ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରୁ ଆସିଲା ଭଲ ଖବର। 3 ଶାବକଙ୍କୁ ଜନ୍ମ ଦେଲା ଚିତା ଜ୍ୱାଲା। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ। 20 ଦିନ ଭିତରେ ଦ୍ୱିତୀୟ ଥର ପାଇଁ କୁନୋରୁ ଆସିଲା ଖୁସି ଖବର। ବାଣୀବିହାର ଓଭରବ୍ରିଜ୍ରେ ସରକାରୀ ବସ୍କୁ ଧକ୍କା ଦେଲା ଘରୋଇ ବସ୍। ଦୁଇ ବସ୍ର ଡ୍ରାଇଭରଙ୍କ ସମେତ ଅନେକ ଯାତ୍ରୀ ଆହତ। ସେପଟେ ୟୁନିଟ୍ 2 ପୁରୁଣା ବିଧାନସଭା ପଛପଟ ବସ୍ତିରେ ମାଡ଼ିଗଲା କାର୍। ଜଣେ ଗୁରୁତର, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଅଯୋଧ୍ୟା ରାମ ମନ୍ଦିରରେ ସାଧାରଣ ଦର୍ଶନ ଆରମ୍ଭ। ରାମଲଲାଙ୍କ ଦିବ୍ୟ ଦର୍ଶନ ପାଇଁ ରାତି 3ଟାରୁ ଶ୍ରଦ୍ଧାଳୁଙ୍କ ଭିଡ଼। ଦିନକୁ 9.5 ଘଣ୍ଟା ଦର୍ଶନ କରିବାର ସୁଯୋଗ ପାଇବେ ଭକ୍ତ। ଆଜି ପୁରୀ ଯିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ମହାପ୍ରଭୁଙ୍କୁ ଦର୍ଶନ। ପରିକ୍ରମା ମାର୍ଗ ସହିତ ଶ୍ରୀଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ ବୁଲି ଦେଖିବେ। ସେପଟେ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କୁ ଭଲ ବ୍ୟବହାର କରିବାକୁ ଗୁରୁତ୍ୱ। ଦୁଇ କଂଗ୍ରେସ ନେତାଙ୍କ ଉପରୁ ହଟିପାରେ ନିଲମ୍ବନ। ମହମ୍ମଦ ମୁକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କର ଆଜି ହୋଇପାରେ ଘର ବାହୁଡ଼ା। ଗତକାଲି ପ୍ରଭାରୀ ଅଜୟ କୁମାରଙ୍କୁ ଭେଟିଥିଲେ ଦୁଇ ନେତା। କଳାହାଣ୍ଡି ଭବାନୀପାଟଣା ମେଡିକାଲରେ ନିଆଁ। ସ୍ତ୍ରୀ ଓ ପ୍ରସୂତି ବିଭାଗର ଏମ୍ସିଏଚ୍ ବିଲ୍ଡିଂରେ ଅଗ୍ନିକାଣ୍ଡ। ଅଳ୍ପକେ ବର୍ତ୍ତିଗଲେ ରୋଗୀ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ଆଜି ଦେଶ ପାଳୁଛି 127ତମ ନେତାଜୀ ଜୟନ୍ତୀ। କଟକ ନେତାଜୀ ସଂଗ୍ରହାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଲେ ଖଣ୍ଡପଡ଼ା ବିଧାୟକ। ସମ୍ବଲପୁରରେ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଜୟନ୍ତୀ ପାଳିତ।